ମାର୍କ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 30ରୁ 38 ପଦ ପର୍ଯ୍ୟନ୍ତ। ସେମାନେ ସେଠାରୁ ବାହାରି ଗାଲିଲୀ ମଧ୍ୟ ଦେଇ ଚାଲିଗଲେ। ଯୀଶୁ ଚାହୁଁନଥିଲେ ଯେ ଲୋକେ ତାହାଙ୍କୁ ଜାଣନ୍ତୁ, କାରଣ ସେ ନିଜ ଶିଷ୍ୟମାନଙ୍କୁ ଏହା କହି ଶିକ୍ଷା ଦେଉଥିଲେ, ମନୁଷ୍ୟପୁତ୍ର ଲୋକମାନଙ୍କ ହସ୍ତରେ ସମର୍ପିତ ହେବେ ଏବଂ ସେମାନେ ତାହାଙ୍କୁ ହତ୍ୟା କରିବେ। କିନ୍ତୁ ମୃତ୍ୟୁର 3 ଦିନ ପରେ ସେ ପୁନରୁତ୍ଥିତ ହେବେ। ସେମାନେ ଏହି କଥାର ଭାବ ବୁଝି ପାରିଲେ ନାହିଁ। ତଥାପି ସେମାନେ ସେହି ବିଷୟରେ ତାଙ୍କୁ ପଚାରିବାକୁ ଭୟ କଲେ। ଏହାପରେ ସେମାନେ କପର୍ଣ୍ଣହୂମ ଆସି ପହଞ୍ଚିଲେ। ଘରେ ଥିବା ସମୟରେ ଯୀଶୁ ସେମାନଙ୍କୁ ପଚାରିଲେ, ରାସ୍ତାରେ ଆସିବା ବେଳେ ତୁମେମାନେ କେଉଁ ବିଷୟ ନେଇ ତର୍କବିତର୍କ କରୁଥିଲ? କିନ୍ତୁ ସେମାନେ ନୀରବ ରହିଲେ, କାରଣ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଏ ବିଷୟରେ ସେମାନେ ରାସ୍ତାରେ ଯୁକ୍ତିତର୍କ କରୁଥିଲେ। ଯୀଶୁ ବସିଲେ ଓ 12 ଜଣଙ୍କୁ ଡାକି କହିଲେ, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ସେ ସମସ୍ତଙ୍କଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। ପରେ ଯୀଶୁ ଗୋଟିଏ ଶିଶୁକୁ ସେମାନଙ୍କ ମଧ୍ୟରେ ଠିଆ କରାଇ ତାହାଙ୍କୁ କୁଣ୍ଢାଇ ଧରି ସେମାନଙ୍କୁ କହିଲେ, ଯଦି କେହି ଏହିପରି ଜଣେ ଶିଶୁକୁ ମୋ ନାମରେ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ ଏବଂ ଯେ କେହି ମୋତେ ଗ୍ରହଣ କରେ, ସେ ମୋତେ ନୁହେଁ, ବରଂ ଯିଏ ମୋତେ ପ୍ରେରଣ କରିଛନ୍ତି ତାହାଙ୍କୁ ଗ୍ରହଣ କରେ। ପ୍ରଭୁଙ୍କର ସୁସମାଚାର।